ଫାଇନାଲି ଆଜି ପ୍ରଭୁଙ୍କ ପାଖକୁ ଡୋରି ଲାଗିଗଲା, ତ ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଟାଇମ୍ କେତେଟା ବାଜିଛି। ଆମେ ସବୁ ଗାଧେଇ ପାଧେଇ ଏବେ ରେଡ଼ି ହେଇଯାଇଛୁ ତ ପୁରୀ ଯିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଆମେ ଆସିକି ଷ୍ଟେସନରେ ଏବେ ପହଞ୍ଚି ଯାଇଛୁ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସାନଭିର ଜେଜେଙ୍କୁ ଲଗେଜ ଧରିକି ଆଗରେ ଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସାନଭିର ପାପା ଟିକେଟ୍ କରିକି ଆସୁଛନ୍ତି। ତ ଆମେ ବାପାଙ୍କ ସହିତ ଆଗରେ ପଳେଇ ଆସିଥିଲୁ। ତ ହଜବେଣ୍ଡ ଟିକେଟ୍ କରିକି ଏବେ ଆସିଗଲେ। ଫ୍ରେଣ୍ଡସ୍, ଆଗ ଷ୍ଟେସନରେ ମଧ୍ୟ ଆମର ଆହୁରି ଲୋକ ଯିବାର ଅଛନ୍ତି। ତ ଦେଖନ୍ତୁ, ଏବେ ଆମେ ଟ୍ରେନରେ ବସି ଯାଇଛୁ। ମୋ ଭଉଣୀ ପୁଅ ଆଉ ମୋ ଭଉଣୀର ହଜବେଣ୍ଡକୁ ଏବେ ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ଏବେ ଓହ୍ଲେଇ ପଡ଼ିଛୁ। ପୁରୀ ପାଇଁ ଆଉ ଗୋଟେ ଟ୍ରେନ୍ ଧରିବୁ। ଯେତେବେଳେ ଆମେ ବାହାରିଥିଲୁ ତ ଆପଣମାନେ ଆମକୁ ଦେଖିଥିଲେ। ଏବେ ଦେଖନ୍ତୁ, ଆମର ସମସ୍ତେ ଆସିଯାଇଛନ୍ତି। ବାକି ରହିଲା ମୋ ଭାଇ, ସିଏ ମଧ୍ୟ ଆସିଥିଲା, ହେଲେ ଭୁବନେଶ୍ୱରରେ ତାର କାମ ଥିଲା, ସେଥିପାଇଁ ସିଏ ଓହ୍ଲେଇ ପଡ଼ିଛି। ସେ ତାର କାମ ସରିଲେ ପୁଣି ଆମ ପାଖକୁ ସେ ଆସିଯିବ। ତ ଆପଣମାନେ ଦେଖୁଥାନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ତ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ କହିଦେଉଛନ୍ତି ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଝିପ୍ ଝିପ୍ ବର୍ଷା ହେଉଛି। ଆପଣମାନେ ଯାଇକି ମୋର ପ୍ଲେଲିଷ୍ଟ ଚେକ୍ କରନ୍ତୁ, ମୋର ପୂର୍ବ ପୁରୀ ବ୍ଲଗ୍ ଆପଣମାନେ ଦେଖିପାରିବେ। ଆମେ ଯେତେବେଳେ ବି ପୁରୀ ଆସୁଛୁ, ଯାହାହେଲେ ବର୍ଷା ଝିପ୍ ଝିପ୍ ହେଉ ନା କାହିଁକି ନିହାତି ହୁଏ। ତ ଆପଣମାନେ ଦେଖନ୍ତୁ।
ତ ଏବେ ଚାଲନ୍ତୁ ଆମ ହୋଟେଲକୁ ଯିବା। ସେଠି ରୁମ୍ରେ ଫ୍ରେଶ୍ ହେଇକି ପୁଣି ଜଗା ଦର୍ଶନ ପାଇଁ ଯିବା। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲରେ। ତ ଚାଲନ୍ତୁ ଭିତରକୁ ଯିବା। ଫାଇନାଲି ଏବେ ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଇଏ ଥିଲା ଆମ ବେଡ଼ରୁମ୍। ତ ଆମେ ଆଉ ଗୋଟେ ମଧ୍ୟ ରୁମ୍ ନେଇଥିଲୁ, ଯେହେତୁ ବହୁତ ଲୋକ ଯାଇଥିଲୁ। ପିଲାମାନେ ପହଞ୍ଚୁ ପହଞ୍ଚୁ ତାଙ୍କର ଖେଳ ଷ୍ଟାର୍ଟ କରିଦେଇଥିଲେ। ତ ଏବେ ଟିକେ ଫ୍ରେଶ୍ ହେଇକି ଆମେ ଖାଇବା ପାଇଁ ହୋଟେଲକୁ ଯିବୁ। ତାପରେ ଆମେ ଜଗା ଦର୍ଶନ କରିବା ପାଇଁ ଯିବୁ, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିବା ପୂର୍ବରୁ ବହୁତ ଜୋରେ ବର୍ଷା ହେଇସାରିଛି। ଆମେ ଯେତେବେଳେ ଆସିଥିଲୁ, ଝିପ୍ ଝିପ୍ ବର୍ଷା ହେଉଥିଲା। ତ ଆପଣମାନେ ଦେଖନ୍ତୁ ବଡ଼ ଦାଣ୍ଡର ଦୃଶ୍ୟ। ଏବେ ଆମେ ଖାଇବା ପାଇଁ ହୋଟେଲକୁ ପଳେଇ ଆସିଛୁ। ତ ଚାଲନ୍ତୁ ହୋଟେଲ ଭିତରକୁ ଯିବା। ଫ୍ରେଣ୍ଡସ୍, ଖାଇବା ବହୁତ ବଢ଼ିଆ ଥିଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖନ୍ତୁ ମୋ ଭଉଣୀର ନଣନ୍ଦକୁ, ସେ ଫଟୋ ଉଠାଇବାରେ ବହୁତ ବ୍ୟସ୍ତ। ମୋ ପୁଅକୁ ଦେଖନ୍ତୁ, ସାନ୍ଭିକି ମଧ୍ୟ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଭଉଣୀର ଗେଟଅପ୍ ଚେଞ୍ଜ ହେଇଯାଇଛି। ଏବେ ଆମେ ବିଚ୍ ପାଖକୁ ଯିବୁ। ତ ଆପଣମାନେ ମୋ ବାପାଙ୍କୁ ମଧ୍ୟ ଦେଖନ୍ତୁ। ତ।
ବିଚ୍ ପାଖକୁ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଯାଇଛି। ଆପଣମାନଙ୍କୁ ମୁଁ ଦିନର ଭିଡ଼ିଓ ଦେଖେଇଥିଲି, ତ ଏତେ ଜଲ୍ଦି ସନ୍ଧ୍ୟା ହେଇଯାଇଛି କାହିଁକିନା ମନ୍ଦିର ଆମେ ଯାଇଥିଲୁ ଦିନ 3ଟା ବେଳେ, ଦର୍ଶନ କଲୁ 6ଟା ବେଳେ। ତ ବ୍ୟାରିଗେଡ଼ରେ ବହୁତ ସମୟ ଆମକୁ ଲାଗିଲା, ଯେହେତୁ ଶନିବାର ରବିବାର ଥିଲା, ତ ସେଥିପାଇଁ ପ୍ରବଳ ଭିଡ଼ ଥିଲା। ସେ ଯାହା ବି ହଉ, କିନ୍ତୁ ଭଗବାନଙ୍କ ଦର୍ଶନ ବହୁତ ଭଲ ହେଲା।
ମୁଁ ବାନା ଦେଇଛି ଗୁଡ଼ା କାଲି ବନ୍ଧା ହବ।
ଏବେ ଆମେ ସମସ୍ତେ ଚାଲିଲୁ ବିଚ୍ ପାଖକୁ, ମାନେ ସମୁଦ୍ର କୂଳ। ସନ୍ଧ୍ୟାବେଳେ ବହୁତ ମଜା ଆସିବ।
ବିଲି କେମିତି ବୋବେଇଲା? ବିଲି କେମିତି ବୋବେଇଲା? କେମିତି ବୋବେଇଲା ବିଲି? କେମିତି ବୋବେଇଲା ବିଲି? କେମିତି ବୋବେଇଲା?
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଦୋକାନ। ତ ଏହି ଦୋକାନ କେବଳ ସନ୍ଧ୍ୟାବେଳେ ହିଁ ଖୋଲେ, ଦିନବେଳା ବିଲକୁଲ ବି ଖୋଲନ୍ତିନି। ତ ଏବେ ଦେଖନ୍ତୁ, ଆମର ବୁଲାବୁଲି ସରିଗଲା, ସେମାନେ ରୁମ୍କୁ ପଳେଇଲେ। ତ ଏବେ ଆମେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ ଖାଇବା ପାଇଁ। ତ ଖାଇସାରିକି ସେମାନଙ୍କ ପାଇଁ ଆମେ ପାର୍ସଲ ନେଇଯିବୁ, କାହିଁକିନା ଯେହେତୁ ମୋ ଭଉଣୀର ଛୋଟ ପୁଅ, ସେ ବହୁତ ଥକି ଯାଇଥିଲା, କାନ୍ଦୁଥିଲା, ତ ସେଥିପାଇଁ ତାକୁ ରୁମ୍ରେ ଛାଡ଼ିକି ଆସିବାକୁ ପଡ଼ିଲା।
ଖାଇବ? କଣ ଖାଇବ? ଭାତ। ଲାଇକ୍।
ତ ଏବେ ଦେଖନ୍ତୁ, ଆମ ଅର୍ଡ଼ର ଆସିକି ପହଞ୍ଚି ଯାଇଛି। ବହୁତ ଜୋରେ ଭୋକ ଲାଗିଲାଣି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଖାଇବା ମଧ୍ୟ ବହୁତ ଟେଷ୍ଟି ହେଇଛି। ତ ଆମେ ଯେଉଁ ହୋଟେଲରେ ରହୁଥିଲୁ, ତା ତଳେ ଏଇ ରେଷ୍ଟୁରାଣ୍ଟ ଅଛି, ବହୁତ ହି ବଢ଼ିଆ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ତ ଆପଣମାନେ ପୁରୀ ପାର୍ଟ 1 ବ୍ଲଗ୍ ଆପଣମାନେ ଦେଖିଲେ। ତ ନେକ୍ସଟ ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ପାର୍ଟ 2 ନିହାତି ଅପଲୋଡ଼ କରିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆଉ ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।